ଶିବାନନ୍ଦ ନାୟକ, କାଉନସିଲର, ବ୍ୟାସନଗର ପୌର ପରିଷଦ, ୱାର୍ଡ ନମ୍ବର 16। ଗୋଟେ ବ୍ୟାସ ସରୋବର କେମିତି ଗୋଟେ ମାନେ ସରସ ସୁନ୍ଦର ହେବ, ସେଥିପାଇଁ ଆମେ ବିଗତ ଦିନରେ 3 ତାରିଖ ଦିନ, ଜାନୁଆରୀ 3ରେ ବୈଠକ ବସିଥିଲା। ଆମେ ବିଗତ ଦିନରେ ଏଇଟା ଅବହେଳିତ ହୋଇଥିଲା ବୋଲି ଏ ବର୍ଷ କେମିତି ଜାକଜମକରେ ହେବ, ସେଥିପାଇଁ ଆମେ 3 ତାରିଖରୁ ବୈଠକ କରାଯାଇଥିଲା, ଯେଉଁଥିରେ କି ସର୍ବଦଳୀୟ କାଉନସିଲର 26 ଜଣ କାଉନସିଲର ସାମିଲ ଥିଲେ। ସର୍ବଦଳୀୟ ନିଷ୍ପତ୍ତି ଗୋଟେ ନିଆଯାଇଥିଲା ଯେ ଆମେ କେମିତି ସରସ ସୁନ୍ଦର ମଜବୁତ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଅଣଦେଖା କରାଗଲା ଏବଂ କୌଣସି ସରୋବର ରିଲେଟେଡ୍ କୌଣସି କଥା ଆମ ସହିତ ଆଲୋଚନା କରାଯାଇନି କି କୌଣସି ବିଷୟରେ ନ କରି ଆମର ଯେଉଁ ସେ କରିଥିଲୁ ଅତିଥି ଚୟନ, ସରୋବର କିପରି ହେବ, ସେ ସବୁକୁ ପ୍ରତ୍ୟାଖ୍ୟାନ କରାହେଇଛି। ସେଥିପାଇଁ ଆଜି ଆମେ ଗୋଟେ ମାନେ କୁଠାରଘାତ ହେଇଛି ଆମକୁ। ଆମେ ସେଥିପାଇଁ ପ୍ରତିକ୍ରିୟା ରଖୁଛୁ। ବିଗତ ଦିନରେ ଯାହାକୁ ଦେଖନ୍ତୁ, ଆମେ ସବୁ ସହରର ବୁଦ୍ଧିଜୀବୀ, ସହରର କ୍ରୀଡ଼ାବିତ୍, ଶିଳ୍ପପତି ସମସ୍ତଙ୍କୁ ସାମିଲ କରିଥିଲୁ। ଏଇ ବର୍ଗର ଲୋକଙ୍କୁ ସବୁ କିପରି ମାନେ ଆମର ଫଣ୍ଡସ୍ ଯେତେ ଅଧିକା ବି ନଥିଲେ, ଆମେମାନେ ଏକଜୁଟ ହେଇଥିଲୁ ଯେ ଏଥରକ ଆମେ ଆମର ଯାହା ହଉ ଆମେ ଫଣ୍ଡସ୍ କିଛି ବ୍ୟବସ୍ଥା କରିକି ଆମେ କରିବା। କିନ୍ତୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ସରୋବର କରିଛନ୍ତି, ତାଙ୍କର ମଧ୍ୟ 9-10 ଲକ୍ଷ ଟଙ୍କା ଏବେ ବି ମଧ୍ୟ ବାକି ଅଛି, ତାକୁ ମଧ୍ୟ ପଇଠ କରାଯାଇନି। ସେଥିପାଇଁ ଆମେ ଏକଜୁଟ ହେଇଥିଲୁ। ଆମେ କହିଲେ ଯେତିକି ବି ହଉ, ଆମେ ଆମ ଅଫିସ ଯାହା ସହଯୋଗ କରିବ ଏବଂ ଆମେ ବ୍ୟକ୍ତିଗତ ଭାବରେ ନେଇ ସହରରୁ କିଛି ଆମେ ସହଯୋଗ କରି ଆମ ସହରବାସୀଙ୍କୁ ନେଇ ଆମ ବ୍ୟାସ ସରୋବରଟି ସୁନ୍ଦର ମହୋତ୍ସବଟି ସୁନ୍ଦର ଭାବରେ ପାଳନ କରିବୁ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଓଲଟା ହେଇଛି। ମାନନୀୟ ଅଧ୍ୟକ୍ଷା ମହୋଦୟ କ'ଣ କରୁଛନ୍ତି କ'ଣ ନାହିଁ, କୌଣସି କାଉନସିଲରଙ୍କୁ ଜଣା ନାହିଁ। ସିଏ ଜଣେ ଆମର, ଆମେ ତାଙ୍କ କାଉନସିଲ ବଡି, ଯଦି ଆମେ ନ ଜାଣିବୁ, ଆମେ ସହରବାସୀଙ୍କୁ କ'ଣ ଜଣେଇବୁ? କ'ଣ ହେଉଛି ସରୋବର କ'ଣ ଜଣେଇବୁ? ଏ ପଦକ୍ଷେପ ନେବାକୁ ଚାହୁଁଛୁ। ଆଜି ଆମ ଗହଣରେ ସମସ୍ତ କାଉନସିଲର ଉପସ୍ଥିତ ଅଛନ୍ତି। ଯାହା ତାଙ୍କର ନିଷ୍ପତ୍ତି ହେବ, ଆମର ଗୋଟେ ନିଷ୍ପତ୍ତିରେ ଆମେ କାମ କରିବୁ। ଯିଏ ଆମକୁ ପ୍ରତିଘାତ କରିବ, ଆମେ ତାକୁ, ଯିଏ ପ୍ରତିବାଦ କରିବ, ଆମେ ବି ପ୍ରତିବାଦ କରିବୁ। ଆମେ ପଛଘୁଞ୍ଚା ଦେବୁ ନା। ଯାହା କାଉନସିଲର ନିଷ୍ପତ୍ତି, ସେଇଟା ଅଟଳ ରହିବ। ଦେଖନ୍ତୁ, ଚେୟାରମ୍ୟାନ୍ ମ୍ୟାଡ଼ାମ କାହା ସହିତ ବସିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଦେଖନ୍ତୁ, ଆମେ ବସିବାକୁ ଚେଷ୍ଟା କରୁଛୁ ଯେ କାହିଁକି ଚିଠି ଗଲାନି। ଗତ ବର୍ଷ ଯାଇଥିଲା, ଆମେ କାଉନସିଲର ମାନଙ୍କ ଘରକୁ 11ଟା ବେଳେ ଯାଇଥିଲା, ରାତି 11ଟା ବେଳେ ପୂର୍ବ ଦିନ ଯାଇଥିଲା। ସେଇଥିପାଇଁ ଆମେ ଆଗରୁ ପ୍ରିପେୟାର କରିଥିଲୁ କେମିତି ଆମେ ସମସ୍ତଙ୍କୁ ଚିଠି ମଧ୍ୟ ଗୋଟେ ସହରବାସୀଙ୍କ ଖୁସି ପାଇଁ ସବୁ ସୀମା ଅତିକ୍ରମ କରିବୁ। ଏହା ଆମର ଲାଷ୍ଟ।
ସରୋବରକୁ ନେଇକି ଆମେ ତ ବହୁତ ଉତ୍ସାହିତ ଥିଲୁ, ଯେହେତୁ ସରୋବର ମେଳା ହେଉଛି ଆମ ବ୍ୟାସନଗର ସହରର ଗର୍ବ, ଗୌରବ ଏବଂ ପରିଚୟ ମଧ୍ୟ। ଆମେ ଗତ 3 ତାରିଖ ଦିନ, ଜାନୁଆରୀ 3 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା। ଆମେ ସହରର ଯେତେ ସବୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯେଉଁମାନେ ସବୁ ଆମ ସହରକୁ ଆଗାମୀ ସହରକୁ ଗୌରବ ଆଣିଛନ୍ତି, ଯେଉଁମାନେ ସହର ପାଇଁ ତାଙ୍କର ଅବଦାନ ରହିଛି, ସେମାନଙ୍କୁ ନେଇକି ଆମେ ଅତିଥି କରିକି ଆଉ ତାଙ୍କୁ ସମ୍ମାନିତ କରିବୁ ବୋଲି ଆମର ଗୋଟେ ଅତିଥି ଲିଷ୍ଟ ବାହାର କରିଥିଲୁ। ଗୋଟେ ରିଜଲ୍ୟୁସନ କରାହେଇଥିଲା, ଯୋଉଠି ଆମେ ପ୍ରେଜେଣ୍ଟ ଥିଲେ ଆମ 26ଟା କାଉନସିଲର, ଅଧ୍ୟକ୍ଷା, ଉପନଗରପାଳ, ତାଙ୍କ ସହିତ ଆମର ଅଫିସର ଇଓ ବି ଥିଲେ, ସମସ୍ତ ଷ୍ଟାଫ ଥିଲେ, ଆଇଆଇସି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଗୋଟେ ରିଜଲ୍ୟୁସନ ପାସ୍ କରିଦେଲୁ। କିନ୍ତୁ ବିଶେଷ ସୂତ୍ରରୁ ଆମେ ଜାଣିବା ପାଇଁ ପାଇଲୁ କି ସେ ରିଜଲ୍ୟୁସନଟା ସମ୍ପୂର୍ଣ୍ଣ ଭାବରେ ଅଫିସ ଆଉ ପୌରାଧ୍ୟକ୍ଷ ମିଶିକି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଇଛନ୍ତି। ଅତିଥି ମାନେ ଆମର ସେ ଯୋଉମାନଙ୍କୁ ସିଏ ତାଙ୍କ ହିସାବରେ ଅତିଥି କରିଛନ୍ତି, ଭଲ କଥା କରିଛନ୍ତି, ତାଙ୍କୁ ଆମେ ବି ସ୍ୱାଗତ ଜଣାଉଛୁ, ଯିଏ ବି ଆସନ୍ତୁ। ତାଙ୍କ ସହିତ ଆମର ସହରବାସୀ ଯୋଉମାନଙ୍କୁ ଆମେ ଅତିଥି କରିଥିଲୁ, ତାଙ୍କୁ ମଧ୍ୟ ଆମେ ଚାହୁଁଥିଲୁ ତାଙ୍କୁ ମଧ୍ୟ ସେ ଲେଟର କରନ୍ତୁ, ଇନଭାଇଟ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜିକି ହେଲାଣି 6 ତାରିଖ ଆଜି ହେଲାଣି, 8 ତାରିଖ ଆମ ବ୍ୟାସସରୋବର ଷ୍ଟାର୍ଟ ହେବା କଥା, କିନ୍ତୁ ବର୍ତ୍ତମାନ ଯାଏ କୌଣସି ଇନଭିଟେସନ ଯାଇନି, ଗଣମାଧ୍ୟମକୁ ବି ଯାଇନାହିଁ କି କୌଣସି କାଉନସିଲର୍ସ ମାନଙ୍କୁ ଯାଇନାହିଁ କି କୌଣସି ଯେତେ ଆମେ ସବୁ ଇନଭାଇଟ୍ କରିଥିଲୁ କାହାକୁ ଯାଇନି କି ଆମେ କୌଣସି ତାର ବଜେଟ ଉପରେ ହଉ କିମ୍ବା କାର୍ଯ୍ୟକ୍ରମ କେତେ ତା ଉପରେ କରିଛନ୍ତି, ସେଇ ବିଷୟରେ ଆମର କୌଣସି ଆମେ ଏପର୍ଯ୍ୟନ୍ତ ତଥ୍ୟ ପାଇପାରୁନୁ ଅଫିସରୁ। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ଆମର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମର ସମ୍ମାନ ହାନି ହଉଛି, କୋଉଠି ନା କୋଉଠି ଆମକୁ ଆଘାତ ହଉଛି, ସେଇ ଉପରେ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ ସମସ୍ତେ।
ନିଶ୍ଚିନ୍ତ ଭାବରେ ଅଫିସର ମନମୁଖୀ କାର୍ଯ୍ୟକ୍ରମ, ଆମକୁ ସେ କୌଣସି କଥାରେ ଆମକୁ ସବୁ କ୍ଷେତ୍ରରେ ଆମକୁ ଅନ୍ଧାରରେ ରଖୁଛନ୍ତି। କୌଣସି ଆମେ ରିପ୍ଲାଏ ପାଇପାରୁନୁ। ସାଇନିଂ ଅଥରିଟି ଅଫିସ ସବୁ ସେମାନଙ୍କର ଦାୟିତ୍ୱ ନା, ତାଙ୍କର ବିନା କୌଣସି ଇନଷ୍ଟ୍ରକ୍ସନରେ ତ କାମ ହଉନଥିବ ନା।